ନମସ୍କାର, ମୁଁ ଶାରଦା ଟିଭିରୁ ଦେବଶ୍ରୀ ରାଜଗୁରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରାଚୀନ ସାଂସ୍କୃତିକ ଏବଂ ମନୋରଞ୍ଜନ ଧର୍ମୀ ଓଡ଼ିଆ ପାଲା ଆମର ଏଇ ଦର୍ପଣ କାର୍ଯ୍ୟକ୍ରମରେ।
ମରିବାକୁ କେହି ଭଲ ପାଆନ୍ତିନି, ଦବାକୁ କେହି ଭଲ ପାଆନ୍ତିନି। ବାପା, ଦବାକୁ କେତୋଟି ଲୋକ ଭଲ ପାଉଛନ୍ତି କହିଲେ? ମରିବାକୁ କେତୋଟି ଲୋକ ଭଲ ପାଉଛନ୍ତି କହିଲେ? ଭଲ ପାଉଛନ୍ତି?
କାଇଁ, ମୁଁ ତ ଜନ୍ମ
ମଣିଷର ସବୁଠୁ ବଡ ଭୟ ହଉଛି ମୃତ୍ୟୁ।
ହେଲେ ମୁଁ ଜନ୍ମ ହେଲା ଦିନୁ ମରିବି। ଜନ୍ମ ହେଲା ଦିନୁ ମରିବି, ମୁଁ ମରିବି।
କହିଲେ ଜନ୍ମ ହେଲା ଦିନରୁ ସେ ଜମା ମରିନି। ମଣିଷ କେଇ ଥରେ ମରେ କି?
କାଇଁ, ମୋରି ସାଙ୍ଗେ
ମଣିଷ ଏଠି ଏତେ ଲୋକ ଆମେ ଉପସ୍ଥିତ ଅଛନ୍ତି, କେତୋଟି ଲୋକ ଥରେ ପାଞ୍ଚ ଥର ଏମିତି ମରିସାରିଛନ୍ତି, ପୁଣି ଜନ୍ମ ହେଇଛନ୍ତି?
ନା, ମୁଁ ମରିଗଲେ।
କହିଲା ମୁଁ ଜନ୍ମ ହବା ଦିନରୁ ଜମା ମରିନି।
ସାର୍ ଦେଖନ୍ତୁ,
ମରିବା, ଜନ୍ମ ହବା ଥରେ, ମରିବା ଥରେ।
ନା ନା, ଯଦି ମୁଁ ବାଇଚାନ୍ସ ମରିଯାଏ ମାମୁଲୋ, ଯଦି ମୁଁ ବାଇଚାନ୍ସ ମରିଯାଏ, ତମେ ଯୋଉଠି ପାଲା ଗାଉଛ, ମୁଁ ଯଦି ଗାତରେ ପୋତା ହେଇଯିବି, ମାଟି ଫଟେଇକି, ମାଟି ଫଟେଇକି।
ଧନ।
ଆଜ୍ଞା।
ଇଏ ଶରୀରରୁ ଥରେ ଜୀବାତ୍ମା ବାହାରି ଗଲେ ଇଏ ଶରୀର ମୃତରେ ପରିଣତ ହେଇଯାଏ।
ମୃତ।
ତୁ ମାଟି ଫଟେଇକି କଣ ଆସିବୁ ପାଲା ଗାଇବା ପାଇଁ?
ମୁଁ କିନ୍ତୁ
ସୁଟିଂ ହଉଛି। ତୁ ମାଟି ଫଟେଇକି କଣ ଆସିବୁ ପାଲା ଗାଇବାକୁ?
କିନ୍ତୁ ବାହାରି ଆସିବି। ମୁଁ ବାହାରି ଆସିବି।
ଯିଏ ଜନ୍ମ ହୁଏ ଥରେ, ମୃତ୍ୟୁବରଣ କରେ ଥରେ। ଇଏ ସଂସାରରେ ବାପା ସବୁଠାରୁ ବଡ଼ ଭୟ ହଉଛି ମୃତ୍ୟୁ।
ମୃତ୍ୟୁ।
ପଶୁ ଜାତିର ହେଲେ ବି ସେ ବଞ୍ଚିବାକୁ ଚାହୁଁଛି, ମରିବାକୁ ଆଉ ଦବାକୁ କେହି ଭଲ ପାଆନ୍ତି ନାହିଁ। ବାପା, ଆପଣଙ୍କର ବନ୍ଧୁ ଘରକୁ ବ୍ୟବହାର ପଡ଼ିଛି, ଆପଣ 1001 ଟଙ୍କା ଦେଇଛନ୍ତି। ସିଏ ବନ୍ଧୁର ଯେତେବେଳେ ବ୍ୟବହାର ପଡ଼ିବ, ଯଦି 501 ଟଙ୍କା ଦିଏ, ଆପଣ କ'ଣ ଭାବିବେ କହିଲେ? ଆପଣ କ'ଣ ଭାବିବେ? ଇଏ ମୋର ଉପଯୁକ୍ତ ବନ୍ଧୁ ନୁହଁ ମା, ମୁଁ 500 ଟଙ୍କା ତା ଝିଅ ବାହାଘର ବେଳକୁ ଦେଇଥିଲି, ମତେ ସିଏ ଏ 1000 ଟଙ୍କା ଦେଇଥିଲି, ସିଏ ମତେ 500 ଟଙ୍କା ଦେଇଛି। ଇଏ ମୋର ଉପଯୁକ୍ତ ବନ୍ଧୁ ନୁହଁ। ଇଏ ବନ୍ଧୁ ସହିତ ମୋର ସାନ ପୁଅ ବାହାଘର ହେଲା ବେଳକୁ ମୁଁ ଆଉ ଗୁଆ ଲଗେଇବି? ମଣିଷର ଏଇ ଚିନ୍ତାଧାରାଟା ଆସୁଛି। କିନ୍ତୁ ମା, ଯେଉଁ ବନ୍ଧୁ ଆମ ସମସ୍ତଙ୍କୁ ଅକୁଣ୍ଠିତ ଚିତ୍ତରେ ଦାନ କରୁଛନ୍ତି, ଆମେ ତାକୁ କିଛି ଦେଇପାରୁନାହାନ୍ତି। ସେ ବନ୍ଧୁ ସହିତ ଆମେ କେବେ ବନ୍ଧୁ ବାନ୍ଧି ପାରିନାହାନ୍ତି।
ନା ନା ନା।
ସେ ବନ୍ଧୁ କିଏ? ସେ ବନ୍ଧୁ କିଏ? ଗୋଟିଏ ପଦ ଜଗତଗୁରୁ ଠାକୁର ଅଭିନ୍ନ ସୁନ୍ଦର ଅଭିରାମ ପରମହଂସ ଦେବ ସୁନ୍ଦର ନ୍ୟାୟ ଦେଲେ। କହିଲେ ସେ ବନ୍ଧୁ କିଏ? କହିଲେ ଦୁନିଆରେ ବନ୍ଧୁ ଇଏ ଦେବା ନେବା ବନ୍ଧୁ, ଇଏ ନଦେଲେ ନ ନେଲେ କିଏ କାହାର?
କିଏ କାହାର?
କହିଲେ ତୁମ୍ଭ ପରି ବନ୍ଧୁ, ତୁମ୍ଭ ପରି ବନ୍ଧୁ ଆଉ କେ ହୋଇବ? ତୁମ ପରି ବନ୍ଧୁ ଆଉ କେ ହୋଇବ? କହିଲେ ପୂର୍ଣ୍ଣ କରିଦେବ, ପୂର୍ଣ୍ଣ କରିଦେବ ସୁଦାମା ପୁରା। ହେ ବନ୍ଧୁ ମୋହ, ଆଉ ଦୁନିଆରେ ବନ୍ଧୁ ଦେବା ନେବା ବନ୍ଧୁ, ନଦେଲେ ନ ନେଲେ କିଏ କାହାର? ଆଉ ଏ ତୁମ୍ଭ ପରି ବନ୍ଧୁ ଆଉ କେ ହୋଇବ? ତୁମ୍ଭ ପରି
ଆଉ କେ ହୋଇବ?
ଆଉ ହେ ତୁମ୍ଭ ପରି ବନ୍ଧୁ ଆଉ କେ ହୋଇବ? ପୂର୍ଣ୍ଣ କରିଦେବ, ପୂର୍ଣ୍ଣ କରିଦେବ ସୁଦାମା ପୁରା ଦୀନ ବନ୍ଧୁ ତୁମ୍ଭେ ମୋହର। ମା, କେଉଁ ବନ୍ଧୁ ଆମକୁ ଦାନ କରୁଛନ୍ତି?
ଅକୁଣ୍ଠିତ ଚିତ୍ତରେ ଯାହା ମାଗୁଛନ୍ତି ଦଉଛନ୍ତି, କିନ୍ତୁ ଆମେ ତାକୁ କିଛି ଦେଇପାରୁନାହାନ୍ତି। ସେ ଦୀନବନ୍ଧୁ ଦୈତାରୀ ସହିତ ଆମେ କେବେ ବନ୍ଧୁ ବାନ୍ଧିବା ପାଇଁ ଚେଷ୍ଟା କରିନାହାନ୍ତି। ନାଇଁ, କହିବାର ଉଦ୍ଦେଶ୍ୟ, ପଶୁ ଜାତିର ହେଲେ ମଧ୍ୟ ସେ ମରିବାକୁ ଭୟ କରୁଛି। ପଶୁ ଜାତିର ହେଲେ ମଧ୍ୟ ଏ ସଂସାରରେ ଆଉ କିଛି ଦିନ ବଞ୍ଚି ରହିବାକୁ ଚେଷ୍ଟା କରୁଛି। ପ୍ରାଣ ବିକଳରେ ଯେତେବେଳେ ଚାଲି ଯାଉଛି ମାଲ, କୌଣସି ସ୍ଥାନରେ ସେ ଲୁଚି ପାରୁନାହିଁ। ମନ ମଧ୍ୟରେ ଚିନ୍ତା କରୁଛି, ଆଜି କ'ଣ ମରିବାଟା ମୋର ଶିରଧାର୍ଯ୍ୟ? ମୃତ୍ୟୁଟା କ'ଣ ମୋର ଆଜି ଅନିବାର୍ଯ୍ୟ? ହଠାତ୍ ଦେଖିବାକୁ ପାଉଛି କିଛି ଏ ରାସ୍ତାର ମଝିରେ ଗୋଟିଏ ସୁଢ଼ଙ୍ଗ ବା ଗର୍ତ୍ତ। ଚିନ୍ତା କରୁଛି, ମୁଁ ଯଦି ଏଇ ସୁଢ଼ଙ୍ଗ ଭିତରକୁ ପ୍ରବେଶ କରିବି, ତାହେଲେ ପଛରେ ଆସୁଥିବା ରାଜାଙ୍କ କବଳରୁ ମୁଁ ନିଶ୍ଚୟ ରକ୍ଷା ପାଇବି। ଏ କଥା ଚିନ୍ତା କରି ସେ ସୁଢ଼ଙ୍ଗ ଭିତରକୁ ପ୍ରବେଶ କରିଗଲା। ହେଲେ ମା, ରାଜା ଛାଡ଼ିବା ରାଜା ନୁହନ୍ତି। ସମସ୍ତ ସୈନ୍ୟ ସାମନ୍ତ ମାନଙ୍କୁ ନେଇ ସେ ସୁଡ଼ଙ୍ଗ ଭିତରେ ପାଖରେ ପହଞ୍ଚିଗଲେ। ସେନାପତି, ମତେ ଏମିତି କଣ ଚାହିଁଛ?
ମଣିମା,
ଏଇ ସୁଡ଼ଙ୍ଗ ଭିତରକୁ ମୃଗଟିଏ ପ୍ରବେଶ କରିଛି।
ମଣିମା,
ତମ ଦ୍ୱାରା ତ କୌଣସି କଥା ହେଇପାରୁନି।
ମଣିମା, କଣ କହୁନ?
ଗୋଟେ କାମ କର। ଏ ରଥ ନିଅ, ଏ ସୈନ୍ୟ ସାମନ୍ତ ମାନଙ୍କୁ ସଙ୍ଗରେ ନେଇ ଯେତେ ଶୀଘ୍ର ପାରୁଛ ତୁମେ ସାଣ୍ଡିଲ୍ୟକୁ ଚାଲିଯାଅ।
ଆଉ ମଣିମା, ଆପଣ କଣ କରିବେ?
ଯେ ପର୍ଯ୍ୟନ୍ତ ମୁଁ ଏ ମୃଗର ସନ୍ଧାନ ନ ପାଇଛି, ସେ ପର୍ଯ୍ୟନ୍ତ ସାଣ୍ଡିଲ୍ୟ ରାଜ୍ୟର ରାଜା ପ୍ରାସାଦର ମାଟି ମଧ୍ୟ ମୁଁ ମାଡ଼ିବି ନାହିଁ।
ମଣିମା,
ଇଏ ହଉଛି ମୋର ଶେଷ ନିଷ୍ପତ୍ତି।
ମଣିମା, ଆପଣଙ୍କ ନିଷ୍ପତ୍ତି ତାହେଲେ ଏଇଆ? ତାହେଲେ ଆମେ ଚାଲ, ଆମେ ଚାଲ।
ଚାଲ ପଳେଇବା।
ମୁଁ ଯାହା କହିବି ତମେ ସେଇଆ ମାନିବ। ରାଜା ରହିଲେ, ମୁଁ ବର୍ତ୍ତମାନ ରାଜା, ମୁଁ ଯାହା କହିବି ତମେମାନେ ସେଇଆ କରିବ। ଆସ।
ସମସ୍ତ ସୈନ୍ୟ ସାମନ୍ତ ମାନେ ଚାଲିଗଲେ। ରାଜା ସେଇ ମୃଗ ପଥରେ ପଥିକ ହୋଇ କିଛି ବାଟ ଅତିକ୍ରମ କରି ଗଲା ପରେ ସ୍ୱଭାବ କବି ଗଙ୍ଗାଧର ମେହେର ଗୋଟିଏ ପଦ ଲେଖିଲେ, କିଛି ଦୂର ଯାନ୍ତେ ବୀରମଣି ସବିସ୍ମୟ ଦେଲେ
ବିସ୍ମୟ ଦେଲେ,
ଜଳ ରଖି ମଣ୍ଡିତ ପ୍ରସାଦ ଶୋଭାରେ ଉପମା ନାହିଁ, ଶୋଭାରେ। କିଛି ବାଟ ଅତିକ୍ରମ କରିଗଲା ପରେ ରାଜା ଦେଖିବାକୁ ପାଇଲେ ସୁନ୍ଦର ଅଟ୍ଟାଳିକା, ସୁନ୍ଦର ମଣ୍ଡପଟିଏ। ଏ ମା, ଟିକେ ପରିଶ୍ରମ କାମ ହେଇଗଲେ ଶରୀରଟା କ୍ଳାନ୍ତ ଲାଗେ, ଅବଶ ଲାଗେ, ନାଇଁ କି? ଆଜି ରାଜା ଯେତେବେଳେ ସେ ମୃଗ ପଛରେ ଧାବମାନ କରିଛନ୍ତି, ତାଙ୍କ ଶରୀର ଅବଶ ଲାଗିଛି, ପାଦ ଦୁଇଟି ଥକି ପଡ଼ିଛି, ବ୍ୟଥା ହଉଛି, ଶରୀର କ୍ଳାନ୍ତ ଲାଗୁଛି। ମନ ମଧ୍ୟରେ ଚିନ୍ତା କଲେ, ଏ ମଣ୍ଡପ ଉପରେ ବସିବି, କିଛି ସମୟ ବିଶ୍ରାମ ନେବି, ତାପରେ ମୃଗଟା କୁଆଡ଼େ ଗଲା ତାର ସନ୍ଧାନ ନେବି। ଏ ମା, ସେଇଆ ହେଲା। ମଣ୍ଡପ ଉପରେ ବସିଲେ ରାଜା, କାହିଁକି ନା ବିଶ୍ରାମରେ। ହଠାତ୍ ଦେଖିବାକୁ ପାଇଲେ ପ୍ରଭାତ ହେଇ ଆସୁଛି। ପ୍ରଭାତ କେମିତି ହେଲା? ସାହିତ୍ୟ ବହିର ସପ୍ତମ ଶ୍ରେଣୀର ସାହିତ୍ୟ ବହିର ଗୋଟିଏ ପଦ, ନାଟରାର ବିଦ୍ୟୁତ ପ୍ରଭା ଦେବୀ ସୁନ୍ଦର ମତ ଦେଲେ ପ୍ରଭାତ ବର୍ଣ୍ଣନା। ସାରା ପରାଚିତୁ ଠରେ କହିଲେ ପ୍ରଭାତୀ ନାନ ସାରି, ପ୍ରଭାତୀ ସ୍ନାନ ହେଇ ସାରି। ଗୃହେ ଚଳେ ଉଷା ଦୁଆଟି ସରାଗେ ଗ ସରଗ ରୂପକ ନଈର ପରାଚି ଦିଗ ତୁଠରେ, ପ୍ରାଚୀ ଦିଗ ତୁଠରେ କୁଆଁତାରା ସଦୃଶ ପଦ୍ମଫୁଲକୁ ଗଭାରେ ମାରି ଉଷା ଦେବୀ ଗୃହକୁ ସ୍ନାନ କରୁ, ଗୃହକୁ ପ୍ରବେଶ କରୁଛନ୍ତି।
ଗୃହକୁ ପ୍ରବେଶ କଲେ। ପ୍ରଭାତକୁ ଦେଖି ରାଜା ଆଶ୍ଚର୍ଯ୍ୟ ହେଲେ। ବାପା, କାହିଁକି, କଣ ପାଇଁ ଆଶ୍ଚର୍ଯ୍ୟ ହେଲେ? ପ୍ରଭାତ ଦୈନନ୍ଦିନ ହୁଏ, ଆଜି ହୁଏ, ଆଜି ବି ହେଲା। ସୂର୍ଯ୍ୟ ଉଦୟ ହୁଏ, ଅସ୍ତ ହୁଏ। ମା, ଏ ଦୈନନ୍ଦିନ ନା ଦିନେ ଅଧେ ହୁଏ? ଦୈନନ୍ଦିନ ହୁଏ କିନ୍ତୁ ରାଜା ଆଶ୍ଚର୍ଯ୍ୟ ହେଲେ କାହିଁକି ନା ମନ ମଧ୍ୟରେ ଚିନ୍ତା କଲେ, ମୁଁ ଯେତେବେଳେ ମୃଗ ପଛରେ ଧାବମାନ କରୁଥିଲି ସେ ସମୟଟା ହେଇଥିଲା ସନ୍ଧ୍ୟା, ଏଠାରେ ପ୍ରଭାତ ହବାର କାରଣଟା କଣ?
ସବୁଦିନ।
ସେଇଠି ରାଜା ମନ ମଧ୍ୟରେ ଚିନ୍ତା କଲେ, ବୋଧ ହୁଏ ମୁଁ ମର୍ତ୍ତ୍ୟର ରାଜା, ସୁଡ଼ଙ୍ଗ ବାଟ ଦେଇ ପଥ ବଣା ହେଇ ମୁଁ ପାତାଳପୁରରେ ପହଞ୍ଚି ଯାଇଛି। ପାତାଳପୁରର ବାପା, ରାଜାଙ୍କର ଭାବିବା କିଛି ମନ୍ଦ ନଥିଲା, ରାଜାଙ୍କର ଭାବିବା କିଛି ଭୁଲ ନଥିଲା। ସତରେ ମର୍ତ୍ତ୍ୟର ରାଜା ହେଲେ ସାଣ୍ଡିଲ୍ୟର ରାଜା ଚିତ୍ରାଙ୍ଗଦ ମୃଗ ପଥରେ ପଥିକ ହୋଇ ପାତାଳପୁରରେ ପହଞ୍ଚି ଯାଇଛନ୍ତି। ପାତାଳପୁରର ରାଜା ହେଲେ ମକର ଧ୍ୱଜ, ରାଣୀ ହେଲେ ରତ୍ନାବତୀ, ତାଙ୍କର ଏକମାତ୍ର ଅଲିଅଳି କନ୍ୟା ନାଁ ହେଉଛି ତାର ଚନ୍ଦ୍ରକାନ୍ତି। ସେଇ ଚନ୍ଦ୍ରକାନ୍ତି ପ୍ରଭାତରୁ ନିଦ୍ରା ଭାଙ୍ଗି ଯାଇଛି ଯେତେବେଳେ ତାର ସଖୀମାନଙ୍କୁ ଏକତ୍ରିତ କରୁଛି। ମା, ଝିଅମାନେ ସମସ୍ତେ ଏକ ହେଇଯାଇଛନ୍ତି। ଡାକି ଦଉଛି ରାଜଜେମା, ପ୍ରଭାବତୀ।
ଆଜ୍ଞା।
ପ୍ରେମଲତା, ଇନ୍ଦୁମତୀ, କାମକଳା, ଆରେ ବିଳମ୍ବିତ ପ୍ରହର ହେଲାଣି, ଆସ ଆମ୍ଭେମାନେ ସମସ୍ତେ ସାଙ୍ଗ ହେଇଯିବା ସ୍ନାନ କରିବାକୁ।
ହେ ଜେମା ଦେଇ, ଆମେ ଯିବା ଯେ। ସେଠି ଜେମା ଦେଇ, ତମେ ମୋର ସେଇଟା ଆଣିଛ ନା?
ସେଇଟା କଣ?
ଏ ଯୋଉ ଡୋବ ସାବୁନ, ସେଇଟା ଭଲ ବାସେ। ସେ ଯୋଉ ଡୋବ ସାବୁନ।
ଡୋବ ସାବୁନି?
ସେଇଟା ଭଲ ବାସେ।
ଏ ଡୋବ ସାବୁନ ଲଗେଇ ଗାଧେଇବ।
ଆଉ ତମେ ଯିବନି ତ?
ପାତାଳର ରାଜକନ୍ୟା ଡୋବ ସାବୁନ ଲଗଉଥିଲା।
ତମେ ଯିବନି? ନା, ସତରେ ମା, ମୁଁ ଭଲ ଦେଖାଯାଉନି?
ଏ ମା, ଯେତେବେଳେ ସଖୀମାନେ ଏକ ହେଇଯାଇଛନ୍ତି, ଆଜି ରାଜକନ୍ୟା ଯାଉଛନ୍ତି, ତାହେଲେ କେମିତି ଯାଉଛନ୍ତି ଦେଖିବା। ଗୋଟିଏ ପଦ ଗୋଳବାଇ ବାଙ୍କା ଦାସ ଲେଖିଲେ, ସୁନ୍ଦର ମତ ଦେଲେ। କଣ କହିଲେ? ଜାତି ମାତି ଉଲାଲ।
ଏଇଲୋ, ମୁଁ ମରି ଯାଉଥାଏ।
କହିଲେ ଜାତି ମାତି ଉଲାଲ
ଏଇଲୋ।
ନବ ଛଇଳାବର ଜାତି ମାତି ଉଲାଲ। ଏ ବାବା, ଗୋଳବାଇ ବାଙ୍କା ଦାସ ବାପା, ଗୋଳବାଇ ବାଙ୍କା ଦାସ ଏଇ ଚୌପଦୀ ଲେଖିବା ପାଇଁ 18 ମାଣେ ଜମି ବିକି ଦେଇଥିଲେ। ପରମ ଧାର୍ମିକ ଗାୟକ ସେ ଜଣେ ଥିଲେ। ସମସ୍ତ ସଙ୍ଗୀତ ମାନଙ୍କୁ ସଙ୍ଗରେ ନେଇ ପାଲା ପରିବେଷଣ କରୁଥିଲେ। ପାଲା ଗାଉଥିଲେ ସିନା, ତାଙ୍କ ପଣି ସେ ନଉନଥିଲେ, ତାଙ୍କ ଭାଗ ସେ ନଉନଥିଲେ, ସଙ୍ଗୀତ ମାନଙ୍କୁ ସମସ୍ତଙ୍କୁ ଦେଇ ଦଉଥିଲେ।
ତାଙ୍କ ପଇସା ନଉନଥିଲେ?
ନା।
ତାଙ୍କ ନମ୍ବରଟା ଦେଲେ ଆମେ ତାଙ୍କ ସାଥିରେ ଯିବୁ ପାଲା ଗାଇବା ଲାଗି।
କା ନମ୍ବର ଦେବି?
ସେ ଯିଏ ପଇସା ନଉନଥିଲେ।
ଆରେ ହେଇ, ଗୋଳବାଇ ବାଙ୍କା ଦାସ ଯେତେବେଳେ ପାଲା ଗାଉଥିଲେ ସେତେବେଳେ ବୋଧ ହୁଏ ମୁଁ ମୋ ମାର ପେଟରେ ନଥିଲି, ମୁଁ ଜନ୍ମ ହେଇନଥିଲି, ଏ ଭୂପୃଷ୍ଠକୁ ଆସିନଥିଲି। ମୋବାଇଲ ଯୁଗଟା କେବେଠୁ ହେଲା କହିଲୁ? ମତେ ତାଙ୍କ ନମ୍ବର ମାଗୁଛି।
ଏ 10 ବର୍ଷ ଖଣ୍ଡେ।
ହଁ।
ହଁ ବା।
ତାହେଲେ ସେ କଣ ଗୋଳବାଇ ବାଙ୍କା ଦାସ 10 ବର୍ଷ ପୂର୍ବରୁ ଥିଲେ?
ହେଲେ ଆପଣଙ୍କ ଭଳିଆ କେହି ନୁହଁ।
ମାନେ?
ପଇସା ଜମା ଦବାର ନାହିଁ, ସବୁ ନେଇଯାଉଛୁ।
ତା ମାନେ ତୁ ଆଜି ପାଲା ଗାଉଛୁ, କାଲି ସକାଳେ ସେଇଭଳି ଯିବୁ?
କଣ?
ଆଁ?
କଣ ତମେ କୋଉ ଦଉଛ କି?
ମୁଁ ଦଉନି ତ।
ଯେତେ ଦେଲେ କଣ ହବ ମାମୁଲ, ମୋର ଜମା ସଫିସିଏଣ୍ଟ ନାହିଁ। ଯେତେ ଦେଲେ
ନା, ତୋର ଏତେ ପଇସା କାହିଁକି ଦରକାର?
କଣ?
ତୋର ଏତେ ପଇସା କାହିଁକି ଦରକାର?
ମୋର ବା ବିରାଟ ପରିବାର।
ତୋର ବିରାଟ ପରିବାର?
ମୁଁ ସରକାର ନିୟମ ମାନିନି।
ସରକାରଙ୍କର ନିୟମ ମାନିନୁ?
ସରକାର।
କୋଉ କଥା?
ସରକାରଙ୍କର ନିୟମ, ଆମେ ଦୁଇ ଆମର ଦୁଇ, ସରକାରଙ୍କର ନିୟମ।
ସରକାର କହିଛନ୍ତି
ଆମେ ଦୁଇ ଆମର ଦୁଇ, ସରକାରଙ୍କ ନିୟମ।
ନିୟମ।
ହେଲେ ଆମେ କଣ କରିଛୁ ନା, ଆମେ ଦୁଇ ଆମର 13।
କଣ?
ଆମେ ଦୁଇ ଆମର 13।
ନା ରେ, କ୍ରିକେଟ ଟିମ୍ ଠାରୁ ଆହୁରି ବଢି ଯାଉଛି।
ଦୋଷ ମୋର ନୁହଁ।
ନା, ଥାଉ ଥାଉ, ସିଆଡୁ ଯାନା। ତୋ ସଂସାର ବିରାଟ ସଂସାର ହେଲା, ଆମର କଣ ଯାଇ ଆସି ଅଛି?
ଶାଶୁର ଦୋଷ।
ଠିକ ଲୋ ମାମୁଁ।
ହଉ ହଉ, ଗୋଳବାଇ ବାଙ୍କା ଦାସ ପଦେ ଚୌପଦୀ କହିଲେ।
କଣ କହିଲେ?
ଆଜି ଏ ସୁନ୍ଦରୀଟା କେଡ଼େ ସୁନ୍ଦର ଦେଖାଯାଉଛି, ଇଏ ପାତାଳର କନ୍ୟାଟା କେଡ଼େ ସୁନ୍ଦର ଦେଖାଯାଉଛି। ଜାତି ମାତି ଲାଲା ଜାତିମତି ଉଲାଲ ନବ ଛଇଳାବର, ଜାତିମତି ଉଲାଲ କହିଲେ ଚାହାଣୀ ଛଟକେ ରହିବ ଅଟକେ, କହିଲେ ଚାହାଣୀ ଛଟକେ ରହିବ ଅଟକେ, କହିଲେ ଚାହାଣୀ ଛଟକେ ରହିବ ଅଟକେ।
ଏଇଲୋ।
ଏ ନବ ଯୁବାବତୀ ଛଇଳାବର ଜାତିମତି ଉଲାଲ ନବ ଛଇଳାବର, ଜାତିମତି ଉଲାଲ ନବ ଛଇଳାବର ଜାତି। ପ୍ରସନ୍ନ ବଦନ ମଣ୍ଡଳ ପଳାଇବ ଧାର୍ଯ୍ୟ ହର, ପ୍ରସନ୍ନ ଆଉ ହେ ପ୍ରସନ୍ନ ବଦନ ମଣ୍ଡଳ ପଳାଇବ ଧୈର୍ଯ୍ୟ ହର, ପ୍ରସନ୍ନ ନବଦରପତି ନବୀନ ମୂରତି, କହିଲେ ଲମ୍ବଦରପତି ନବୀନ ମୂରତି, କହିଲେ ଲମ୍ବଦରପତି ନବୀନ ମୂରତି, କହିଲେ ଥାରେ ଯୁବାବତୀ ଛଇଳାବର ଜତିମତି ଉଲାଲ ନବ ଛଇଳାବର, ଜତିମତି ଉଲାଲ ନବ ଛଇଳାବର। ଉଚ୍ଚ ଘୁଞ୍ଚ କୁଚ ସୁନ୍ଦର ଅବା କାମ ଦେବ ସୁନ୍ଦର, ଆହା ଉଚ୍ଚ ଘୁଞ୍ଚ ଗୋଳବାଇ ବାଙ୍କା ଦାସଙ୍କର ଚୌପଦୀ ବାପା ମାନ ତ ମାନ, ଇଏ ହଉଛି ଚୌପଦୀ ମାନ, ଇଏ ହଉଛି ଡବଲ ମାନ। ଉଚ୍ଚ ଘୁଞ୍ଚ କୁଚ ସୁନ୍ଦର ଅବା କାମ ଦେବ ସୁନ୍ଦର, ଅବା କାମ ବୋଲେ ବାଙ୍କା ଦାସ ନବୀନା ତୋହର, ବୋଲେ ବାଙ୍କା ଦାସ ଉପବାର, ବୋଲେ ଥାରେ ଯୁବାବତୀ ଛଇଳାବର ମତି ଉଲାଲ ନବ ଛଇଳାବର। ଆଜି ଝିଅମାନେ ସମସ୍ତେ ସାଙ୍ଗ ହେଇକି ଚାଲି ଯାଉଛନ୍ତି। ଏ ମା ନବ ଯୁବାବତୀ ସେ, ନବ ଯୁବାବତୀ ସେ ଯୌବନ ପ୍ରାପ୍ତା ଝିଅଟେ, 16 ବୟସୀ ଝିଅମାନେ, 16 ବୟସୀ ଝିଅମାନେ, 1 ବୟସୀ ଝିଅମାନେ ସମସ୍ତେ ଏକତ୍ରିତ ହେଇ ଚାଲି ଯାଉଛନ୍ତି। ଚାଣକ୍ୟ ପ୍ରମାଣ କଲେ, ଅଷ୍ଟବର୍ଷାତ ଭବେତ ଗୌରୀ, ନବବର୍ଷାତ ରୋହିଣୀ, 10 ବର୍ଷାତ ଭବେତ କନ୍ୟା, ଅତ ଉର୍ଦ୍ଧ୍ୱ ରଜସ୍ୱଳା। 8 ବର୍ଷର ଝିଅଙ୍କୁ ରୋହିଣୀ ବୋଲି କୁହାଯାଏ, ଏ ଗୌରୀ ବୋଲି କୁହାଯାଏ। 9 ବର୍ଷର ଝିଅକୁ ରୋହିଣୀ ବୋଲି କୁହାଯାଏ। 10 ବର୍ଷର ଝିଅକୁ କନ୍ୟା ବା ବାଳା କୁହାଯାଏ। 10 ବର୍ଷର ଅଧିକ ହେଲେ ସାଂସାରିକ ମତରେ ବିବାହ ଯୋଗ୍ୟା ବୋଲି କୁହନ୍ତି। ଏ ସମସ୍ତ ଝିଅମାନେ ହେଉଛନ୍ତି ବିବାହ ଯୋଗ୍ୟା ଯୌବନ ପ୍ରାପ୍ତା। ସମସ୍ତେ ଯେତେବେଳେ ଏକ ହେଇଯାଇଛନ୍ତି, ସମସ୍ତେ ଯେତେବେଳେ ଏକତ୍ରିତ ହେଇଯାଇଛନ୍ତି, ମା କେମିତି ଯାଉଛନ୍ତି, କେମିତି ଗଲେ? ସ୍ୱଭାବ କବି ଗଙ୍ଗାଧର ମେହେର ସୁନ୍ଦର ମତ ଦେଲେ।
ଚାଲି ଚାଲି ଗଲେ ଆଉ ସେମିତି ଗଲେ?
କେମିତି ଗଲେ ଦେଖିବା। କହିଲେ ହଂସ ଚାଲେ ଢଳି ଢଳି ଗୋ ମୋ ଫୁଲ ବଉଳ ବେଣୀ। କହିଲେ ହଂସ ଚାଲେ ଢଳି ଢଳି ଗୋ ଫୁଲ ବଉଳ ବେଣୀ, ହଂସ ଚାଲେ ଢଳି ଢଳି ଗୋ, ତାରା ପଙ୍କ୍ତି ମଧ୍ୟେ ଉଇ ଆସିଲେ କି, ତାରା ପଙ୍କ୍ତି ମଧ୍ୟେ ଉଇ ଆସିଲେ କି, ଏ ଉଜ୍ଜଳ ତମ ଚନ୍ଦ୍ରମା ଗୋ, ଏ ସଖୀ ମେଳେ ରାଜ ଜେମା ଗୋ, ସଖୀ ମେଳେ ରାଜ ଜେମା ଗୋ, କାହା ମନ ହାରି ହେବେ ରାଜ ଜେମା, କାହା ମନ ହାରି ହେବେ ରାଜ ଜେମା, ସରବେ ହୁଅନ୍ତି ଭାରି ଗୋ ଫୁଲ ବଉଳ। ହଂସ ଯେମିତି ଢଳି ଢଳି ଚାଲେ, ସଖୀମାନଙ୍କ ଗହଣରେ ରାଜକନ୍ୟା ସେଇଭଳି ଚାଲୁଛି। ଆକାଶରେ ତାରାମାନଙ୍କର ଗହଣରେ ଚନ୍ଦ୍ର ଯେମିତି ଶୋଭା ପାଆନ୍ତି, ସଖୀମାନଙ୍କର ଗହଣରେ ରାଜକନ୍ୟା ସେଇଭଳି ଶୋଭା ପାଉଛି। ପହଞ୍ଚିଗଲେ ଆଜ୍ଞା କେଉଁଠାରେ ନା ପୁଷ୍କରିଣୀ ପାଖରେ।
ପାଖରେ।
ଭ୍ରାନ୍ତି ହିଲୋଳ କାବ୍ୟ, ବ୍ରଜନାଥ ବଡ଼ଜେନା ସୁନ୍ଦର ନ୍ୟାୟ ଦେଲେ। ସଖୀମାନେ କଲେ କଣ? ପୁଷ୍କରିଣୀରେ ସ୍ନାନ କଲେ। ଅଳପ ବୟସୀ ଅଳପ ହସି ଗଳପ କରନ୍ତି ବସି। ଛନ ଛନ ମନ ନବ ଯୌବନ ସମସ୍ତେ ଅଛନ୍ତି ଖୁସି। ଆନନ୍ଦ ମନ, ଉଲ୍ଲାସିତ ମନ, ପ୍ରଫୁଲ୍ଲିତ ମନରେ ଝିଅମାନେ ସମସ୍ତେ ସେ ପୁଷ୍କରିଣୀରେ ସ୍ନାନ କରିଦେଲେ। ସ୍ନାନ କରିସାରିବା ପରେ ମା ମାନେ ଝିଅମାନଙ୍କର କାମ କଣ? ନିଜ ନିଜର ଆର୍ଦ୍ର ବସ୍ତ୍ର ବା ଓଦା ଲୁଗା ଧରି ନିଜ ନିଜ ଘରକୁ ଫେରି ଆସିବେ। ହଁ, ଆମର ଖାଲି ଯାଉଛି।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମଟି କେମିତି ଲାଗିଲା? ଆଶା କରୁଛି ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।